ଶ୍ରେଣୀ-୧ମ ବିଜ୍ଞାନ ପ୍ରଥମ ଅଧ୍ୟାୟ ପଦାର୍ଥ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଭାଗ 2। ଚାଲ ଦେଖିବା ପିଲାମାନେ, ପରୀକ୍ଷାରେ ଆସିଲା ଭଳି କିଛି ପ୍ରଶ୍ନ ଆଉ ତାର ଉତ୍ତର। ପାର୍ଥକ୍ୟ ଦର୍ଶାଅ। ଅଣୁ ଓ ପରମାଣୁ। ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ, କିନ୍ତୁ ମୌଳିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ସେମିତି ଅଣୁକୁ ଭାଙ୍ଗିଲେ ପରମାଣୁ ମିଳେ, ଅର୍ଥାତ୍ କେତେକ ପରମାଣୁକୁ ନେଇ ଅଣୁ ଗଠିତ ହେଇଥାଏ ପିଲେ। କିନ୍ତୁ ଏହାର ବିପରୀତ, ପରମାଣୁକୁ କ୍ଷୁଦ୍ର କ୍ଷୁଦ୍ର କଣିକାରେ ବିଭାଜନ କଲେ ଆମେ ସେଥିରୁ କ'ଣ ପାଇବା? ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ମିଳେ ଆମର ସେଥିରୁ। ଆଚ୍ଛା, ପ୍ରତୀକ ଆଉ ସଂକେତ ଏହା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ତ। ପ୍ରତୀକ କାହାକୁ କହିବା ଆଉ ସଂକେତ କାହାକୁ କହିବା? ମୌଳିକର ସମ୍ପୂର୍ଣ୍ଣ ନାମ ବଦଳରେ ଲେଖାଯାଇଥିବା ସଂକ୍ଷିପ୍ତ ନାମକୁ ପ୍ରତୀକ କୁହାଯାଏ। କିନ୍ତୁ ମୌଳିକ ବା ଯୌଗିକ ଅଣୁକୁ ସଂକ୍ଷେପରେ ଲେଖିବାକୁ ସଂକେତ କୁହାଯାଏ। ପ୍ରତୀକ ସର୍ବଦା ମୌଳିକକୁ ସୂଚିତ କରେ, କିନ୍ତୁ ସଂକେତ ଉଭୟ ମୌଳିକ ଓ ଯୌଗିକକୁ ସୂଚିତ କରିଥାଏ। ଏହା ହେଉଛି ପ୍ରତୀକ ଆଉ ସଂକେତ ମଧ୍ୟରେ ପାର୍ଥକ୍ୟ। ସେମିତି ମୌଳିକ ପଦାର୍ଥ ଆଉ ଯୌଗିକ ପଦାର୍ଥ। ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ। ଦୁଇ ବା ତତୋଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ମିଶି ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ତମ୍ବା, ସୀସା, ଆଲୁମିନିୟମ, ଅମ୍ଳଜାନ, ପାରଦ ଆଦି ମୌଳିକ ପଦାର୍ଥ, କିନ୍ତୁ ଜଳ, ଅଙ୍ଗାରକାମ୍ଳ, ଖାଇବା ଲୁଣ ଆଦି ଯୌଗିକ ପଦାର୍ଥ। ଜଳର ସଂକେତ କ'ଣ? H2O। ଖାଇବା ଲୁଣ କ'ଣ? NaCl। କିନ୍ତୁ ତମ୍ବା କ'ଣ? Cu। ମୌଳିକ କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ, ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ ପିଲାମାନେ। ଧାତୁ ଓ ଅଧାତୁ। ଧାତୁ ସାଧାରଣତଃ କଠିନ ଅବସ୍ଥାରେ ଥାଏ, କେବଳ ପାରଦ ତରଳ ଅବସ୍ଥାରେ ମିଳିଥାଏ। ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଆମକୁ ପାରଦ କେବଳ ମିଳିଥାଏ। କିନ୍ତୁ ଅଧାତୁ ଗୁଡ଼ିକ ସାଧାରଣତଃ କଠିନ ବା ଓ ଗ୍ୟାସୀୟ ଅବସ୍ଥାରେ ଥାଏ। କେବଳ ବ୍ରୋମିନ୍ ହିଁ ତରଳ ଅବସ୍ଥାରେ ଥାଏ। ଧାତୁ ତାପ ଓ ବିଦ୍ୟୁତର ସୁପରିବାହୀ, ଅର୍ଥାତ୍ ତାପ ଓ ବିଦ୍ୟୁତ ଗତି କରିପାରେ। କିନ୍ତୁ ଅଧାତୁ ତାପ ଓ ବିଦ୍ୟୁତର କୁପରିବାହୀ, ତା ଦେଇ ତାପ ଆଉ ବିଦ୍ୟୁତ ଗତି କରିପାରେ ନାହିଁ, ଗ୍ରାଫାଇଟ୍ ଛଡ଼ା। ଧାତୁର ଔଜ୍ଜଲ୍ୟତା ଥାଏ, ଅର୍ଥାତ୍ ଏହା ଚିକ୍ ଚିକ୍ ଦିଶେ ଧାତୁ। କିନ୍ତୁ ଅଧାତୁର ଔଜ୍ଜଲ୍ୟତା ଗୁଣ ନଥାଏ, ଏହା ଚିକ୍ ଚିକ୍ ଦିଶେ ନାହିଁ। ଚାଲ ପିଲାମାନେ, ସ୍ତମ୍ଭ ମିଳନ କରିବ। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କର ତ। ଚିନି, ଗ୍ଲୁକୋଜ, ତମ୍ବା, ସୀସା, ଲାଇମ୍, ଲାଇମଷ୍ଟୋନ୍। ସେପଟେ Pb, Ca। ସେମିତି ଚିନି କ'ଣ ହେଉଛି?
C12H22O11। ଆଉ ତମ୍ବା କ'ଣ? Cu, ସୀସା Pb, ଲାଇମଷ୍ଟୋନ୍ CaCO3। ତାର ସଂକେତ ପିଲାମାନେ CaCO3। ସେମିତି ଆଉ ଗୋଟିଏ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳେଇଲ। ଗୋଟିଏ ପଟେ ଅଛି ମୌଳିକ ଅମ୍ଳଜାନ ଅଣୁ, ଲୁହା, ଯୌଗିକ, ଯବକ୍ଷାରଜାନ। ଏପଟେ ତାର ସଂକେତ ଗୁଡ଼ିକ ଅଛି। ସେମିତି ମୌଳିକ Si silicon, ଅମ୍ଳଜାନ ଅଣୁ CO2, ଯୌଗିକ HCl। ସେମିତି ଯବକ୍ଷାରଜାନ କ'ଣ? ଗ୍ୟାସୀୟ। ଲୁହା ସଲଫର ସହିତ ପ୍ରତିକ୍ରିୟା କରେ ପିଲାମାନେ, Fe ତାର ସଂକେତ। ଅମ୍ଳଜାନ ମୌଳିକ। ସେମିତି ଅଙ୍ଗାରକାମ୍ଳ କ'ଣ? ଯୌଗିକ। ପରବର୍ତ୍ତୀ ଶବ୍ଦଟିକୁ ଆମେ ଲେଖିବା। ଯେମିତି ଅମ୍ଳଜାନ ଗୋଟିଏ ମୌଳିକ, ଅଙ୍ଗାରକାମ୍ଳ ଯୌଗିକ। ସେମିତି ମୌଳିକ ହେଉଛି ପରମାଣୁ। ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ, କିନ୍ତୁ ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଲୁହା ଫେରମ୍, ସେମିତି ସୁନା ଆରମ। Sodium Na। ସେମିତି ଦସ୍ତା ପିଲାମାନେ କ'ଣ କହିଲ? Zn, zinc. ଓ ହେଉଛି ପ୍ରତୀକ ଅମ୍ଳଜାନର, କିନ୍ତୁ ଅମ୍ଳଜାନ ଅଣୁର ସଂକେତ କ'ଣ? O2 ହେଉଛି ସଂକେତ। ଧାତୁ ହେଉଛି ନମନୀୟ, କିନ୍ତୁ ଅଧାତୁ ଭଙ୍ଗୁର, ସହଜରେ ଭାଙ୍ଗିଯାଏ। କଲି ଚୂନ ହେଉଛି CaO, ସୀମିତ ଚୂନ CaOH2 whole 2। ଶୂନ୍ୟସ୍ଥାନ ପୂରଣ କର ପିଲାମାନେ। ପଦାର୍ଥର ଡ୍ୟାସ୍ ଅବସ୍ଥାରେ ନିର୍ଦ୍ଦିଷ୍ଟ ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ନଥାଏ। ତରଳ ଅବସ୍ଥାରେ ଆକାର ନଥାଏ, ନିର୍ଦ୍ଦିଷ୍ଟ ଆକାର ନଥାଏ ତାର। ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ସବୁଠାରୁ କମ୍ ପିଲାମାନେ। ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ, ତାହାକୁ ମୌଳିକ କୁହାଯାଏ। ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ। ବାୟୁ ଗୋଟିଏ ମିଶ୍ର ପଦାର୍ଥ। ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାରର ପରମାଣୁ ଥାଏ। ସମାନ ପ୍ରକାରର ପରମାଣୁ ଥାଏ ମୌଳିକ ପଦାର୍ଥରେ। ତେଣୁକରି ଏହାର କ୍ଷୁଦ୍ରତମ କଣିକା ହେଉଛି ପରମାଣୁ ନା ମୌଳିକର। ଧାତୁମାନଙ୍କ ମଧ୍ୟରେ ସାଧାରଣତଃ ତାପମାତ୍ରାରେ ପାରଦ ତରଳ ଅବସ୍ଥାରେ ଥାଏ, ଅର୍ଦ୍ଧ ତରଳ ଅବସ୍ଥାରେ ଆମେ ପାଉ। ଅଧାତୁମାନଙ୍କ ମଧ୍ୟରେ ଡ୍ୟାସ୍ର ଗଳନାଙ୍କ ଉଚ୍ଚ, ଅଙ୍ଗାରକର ଗଳନାଙ୍କ ଉଚ୍ଚ। ଅଧାତୁମାନଙ୍କ ମଧ୍ୟରେ କେବଳ ଡ୍ୟାସ୍ ବିଦ୍ୟୁତର ସୁପରିବାହୀ, ଗ୍ରାଫାଇଟ୍। ପଟାସିୟମର ଲାଟିନ୍ ନାମ କ'ଣ? ଲାଟିନ୍ ନାମ ଡ୍ୟାସ୍ କ'ଣ କହିଲେ ପିଲେ? ହଁ, କାଲିୟମ। ଲୁହାର ଲାଟିନ୍ ନାମ ଡ୍ୟାସ୍, ଚିନ୍ତା କଲ? ହଁ, ଫେରମ୍।
ଶୂନ୍ୟସ୍ଥାନ ପୂରଣ କର ପିଲାମାନେ। କାର୍ବନର ପ୍ରତୀକ AU, Fe, C ଆଉ Na। C ହେବ। ଗ୍ଲୁକୋଜର ଆଣବିକ ସଂକେତ C6H12O6, C12O12 O12, C6H12O12। ସେମିତି C12H6O12 କ'ଣ ହେବ? C6H12O6। ସେମିତି ରାସାୟନିକ ପ୍ରତିକ୍ରିୟାରେ ମୌଳିକ ଓ ଯୌଗିକମାନଙ୍କର ଡ୍ୟାସ୍ ଅଂଶଗ୍ରହଣ କରନ୍ତି। ଅଣୁ, ପରମାଣୁ, ଅଣୁ ଓ ପରମାଣୁ, କୌଣସିଟି ନୁହେଁ। କିଏ? ପରମାଣୁ। ଅଣୁ ଓ ପରମାଣୁ ଭାଗ ନିଅନ୍ତି। ଆଜି ପର୍ଯ୍ୟନ୍ତ 115ଟି ମୌଳିକ ମଧ୍ୟରୁ ଡ୍ୟାସ୍ଟି ମୌଳିକ ପ୍ରାକୃତିକ। କେତୋଟି? 88ଟି। 27, 112, 88 ମଧ୍ୟରୁ 88ଟି ହେବ। ସେମିତି ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ମିଶ୍ରଣ: ଅଙ୍ଗାରକାମ୍ଳ, ଚିନି ସରବତ, ଗ୍ଲୁକୋଜ, ଭିନେଗାର। ଚିନି ସରବତ ମିଶ୍ରଣ। ପ୍ରତ୍ୟେକ ସଜୀବ ବସ୍ତୁରେ ସାଧାରଣତଃ ଡ୍ୟାସ୍ ଗୋଟି ମୌଳିକ ଅଧିକ ପରିମାଣରେ ଥାଏ। 1, 2, 3, 4। 4ରୁ ଅଧିକ ପିଲାମାନେ। ଭୂତ୍ୱକରେ ଆଲୁମିନିୟମର ଶତକଡ଼ା ଅଂଶ ଡ୍ୟାସ୍ 27, 47, 5, 8। ଆଲୁମିନିୟମର ପରିମାଣ 8%। ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ତରଳ ଅଧାତବ ମୌଳିକ: ପାରଦ, ବ୍ରୋମିନ୍, ଗନ୍ଧକ, ସୀସା। କେଉଁଟି ତରଳ ଅଧାତବ? ବ୍ରୋମିନ୍। ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ଗୋଟିଏ ଉପଧାତୁ: ଅଙ୍ଗାର, ଲୁହା, ଆର୍ସେନିକ୍, ଯବକ୍ଷାରଜାନ। ଆର୍ସେନିକ୍। ଅଙ୍ଗାରକାମ୍ଳରେ ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ମୌଳିକ ଥାଏ: ଉଦ୍ଜାନ, ଅଙ୍ଗାରକାମ୍ଳ, ସରି, ଅମ୍ଳଜାନ, ଯବକ୍ଷାରଜାନ, ସୋଡ଼ିୟମ। ଅମ୍ଳଜାନ।